ବାବା, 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 ରାମ କାକା, ବାବା କାହାନ୍ତି? କଣ ଏମିତି ବୋକା ଭଳିଆ ଯାଇଛ? ବାବା କାହାନ୍ତି?
ଦେବ ବାବା, ତମ ପରା ଏଇନେ ବାପାଙ୍କ ପାଖକୁ ଭିତରୁ ଗଲ, ବାହାରୁ କେମିତି ଆସିଲ?
ଶିଟ୍, ସେଟା ମୁଁ ନୁହେଁ। ବାବା!
ଏ ଏ ଧର ତାକୁ, ଏ ଚାଲିଗଲା, ଧର ତାକୁ। ଏ ଏ ଆରେ ଧର ତାକୁ, ରୋକ।
ବାବୁ, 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 ସେ ପଳେଇଲା।
ଆରେ ମତେ କଣ ଅନେଇଛ? ଧର ତାକୁ, ଧର।
ଆରେ ଚାଲ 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 ମୋ ସାଙ୍ଗରେ। ଆରେ ପଳେଇ ଯାଉ, ଧର ତାକୁ, ଧର।
କୁଆଡେ ଗଲା ସେ?
ନାଇଁ ବାବୁ, ସେ ଖସିଗଲା, କିନ୍ତୁ ଆମର ଦି ଜଣ ଲୋକ ତା ପଛରେ ଗୋଡ଼େଇଛନ୍ତି।
ହଉ, କୁଆଡେ ଯିବ ମୁଁ ଦେଖିବି। ଲଗା ଏସ୍ପି କୁ ଫୋନ ଦେ ମତେ।
Just a minute. ସେ କିଏ ବାବା?
ମୁଁ ଜାଣିନି,
ସେ ମୋ ଭଳି ଏମିତି ଦେଖିବାକୁ କାହିଁକି?
ଜାଣିନି ବାବା,
ସେ ତମ ପଛରେ ତମକୁ ମାରିବାକୁ କାହିଁ ପଡ଼ିଛି?
ଜାଣେନି।
ବାବା, ସେ ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛି କଣ ପାଇଁ?
ମୁଁ ଜାଣିନି ବାବା।
ଏଟିଏମ୍ ରୁ ପଇସା କାଢିଲା ସିଏ, ପ୍ରିୟାକୁ ରେପ୍ କରିବାକୁ ଚେଷ୍ଟା କଲା ସିଏ, ନେହା ଘର ଲୋକଙ୍କ ସହିତ ଝଗଡ଼ା କଲା ସିଏ, କଣ ପାଇଁ? ସତ କୁହ ପ୍ଲିଜ।
ମୁଁ ସତ କହୁଛି, ମୁଁ କିଛି ଜାଣିନି।
ପିଲାଦିନୁ ଆଜି ପର୍ଯ୍ୟନ୍ତ କେବେ ବି ତମକୁ ହ୍ୱିଲ୍ ଚେୟାରରୁ ଉଠିବାର ଦେଖିନି। ଆଜି ହଠାତ୍ ତମେ ତାକୁ ଦେଖିକି ହ୍ୱିଲ୍ ଚେୟାରରୁ ଉଠିଗଲ, ଚାଲିବାକୁ ଲାଗିଲ, କେମିତି? ଏଟା ବି ଜାଣିନ? ତମେ ମତେ କହିଥିଲ ଆକ୍ସିଡେଣ୍ଟରେ ତମେ ଦିଟା ଗୋଡ଼ ହରେଇଛ, ମିଛ। ସେଇ ଆକ୍ସିଡେଣ୍ଟରେ ମୋ ମା ମରିଗଲା, ଏଟା ବି ମିଛ। କୁହ ବାବା, ମତେ ଏତେ ବର୍ଷ ହେଲା କାହିଁ ମିଛ କହି ଆସିଛ? ଏତେ ବର୍ଷ ହେଲା ଗୋଟେ ପଙ୍ଗୁ ହବାର ଅଭିନୟ କାହିଁ କରି ଆସିଛ? ମୋ ମା ମରିଯାଇଛି ନା ତମେ ତାକୁ ମାରି ଦେଇଛ?
ମୁଁ ଆଜି ଯାହା ବି କରିଛି କେବଳ ତୋରି ପାଇଁ। 25 ବର୍ଷ କାଳ ଅନ୍ଧାର ଭିତରେ ନିଜକୁ ଲୁଚେଇ ରଖି ପଙ୍ଗୁ ହେଇ ବସିଛି କେବଳ ତୋରି ପାଇଁ। ଏ ଗୋଡ଼କୁ ମନା କରିଛି ଚାଲିବା ପାଇଁ, ଏ ଗୋଡ଼ରୁ ଘୁଙ୍ଗୁର ଖୋଲି ଶିଙ୍କୁଳି ପିନ୍ଧିଛି କେବଳ ତୋରି ପାଇଁ।